ମହାପୁରୁଷ ଲେଖିଛନ୍ତି। ଆଉ ସେତେବେଳେ ହେଲେ କ'ଣ ହବ? ମୀନ ନାଶ ହେବେ ମିଥୁନ ମାସରେ, ମହି ହେବ ଜରାଗ୍ରସ୍ତ, ମହି ହେବ
ଜରାଗ୍ରସ୍ତ।
ବିଂଶ ବେନି ନବ ସମୀର ସଂଯୋଗ, ବାସୁକି ଯେ ଅସ୍ତବ୍ୟସ୍ତ,
ବାସୁକି ଯେ ଅସ୍ତବ୍ୟସ୍ତ।
କହିଲେ ମୀନ ନାଶ ହେବେ ମିଥୁନ ମାସରେ, ନାଇଁ ବୈଶାଖ ଜ୍ୟେଷ୍ଠ ଆଷାଢ଼। ମିଥୁନ ମାସଟା କାହାକୁ କୁହନ୍ତି? ଯେମିତି ମେଷ ବୃଷ ମିଥୁନ, ରାଶି ଚକ୍ରର ତୃତୀୟ ହେଲା ମିଥୁନ ରାଶି। ସେଇଭଳି ମାସର ତୃତୀୟ ମାସଟା କ'ଣ ନା ବୈଶାଖ ଜ୍ୟେଷ୍ଠ ଆଷାଢ଼। ତେଣୁ ମୀନ ନାଶ ହେବେ ଆଷାଢ଼ ମାସରେ ବା ମିଥୁନ ମାସରେ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀ ଜାନି, ହୁଏତ ଆଷାଢ଼ ମାସରେ ବର୍ଷା ହେବ ନାହିଁ।
ଜୟ।
ବର୍ଷା ନହେଲେ ନଦୀ ନାଳ ଶୁଖିଲା ପଡ଼ିବ, ମୀନ ମରିବେ। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ହୁଏତ ଆଗକୁ 24ରୁ 27 ମସିହା ଭିତରେ ମାଛମାନଙ୍କ ଭିତରେ ଗୋଟେ ବଡ଼ ରୋଗ ହେଇପାରେ, ଗୋଟେ ରୋଗ ହେବ। ଯେମିତି ଆମେ ଖାଇଯାଉଛେ ଏମିତି ରୋଗ ହେବ, ଲୋକମାନେ ଆଉ ଛୁଇଁବାକୁ ଇଚ୍ଛା କରିବେ ନାହିଁ। ମହି ହେବ ଜରାଗ୍ରସ୍ତ, ଜରା କଲେ ବୃଦ୍ଧ ନୁହେଁ, ଶେଷ ସମୟ। ମହି କଲେ ପୃଥିବୀ, କହନ୍ତିନି ଇଏ ଜରା ମାନେ ଦୁର୍ବଳ ହେଇଯାଇଛି, ଜରା ମାନେ ଆ ଭିତରେ କିଛି ଶକ୍ତି ନାହିଁ। ତେଣୁ ସେଇ ମହି କଲେ ପୃଥିବୀ କ'ଣ ହେବ ନା ରସହୀନ ହେଇଯିବ। ପୃଥିବୀରେ ଆଉ ସେଇଭଳି କ'ଣ ନା ସାର ଅଂଶ ରହିବ ନାହିଁ, ଜରାଗ୍ରସ୍ତ ବାର୍ଦ୍ଧକ୍ୟ ହେଇଯିବ, ପୃଥିବୀ ବନ୍ଧିଆ ହେବ। ବନ୍ଧିଆ କ'ଣ ନା ଗୋଟେ ନାରୀଟି ଯେ ବନ୍ଧିଆ ହେଲେ ସନ୍ତାନ ପ୍ରସବ କରିବ ନାହିଁ, ସନ୍ତାନ ଜନ୍ମ ହେବ ନାହିଁ, ବନ୍ଧ୍ୟାତ୍ୱ ଯଦି ଥିବ। ସେଭଳି ପୃଥିବୀ ଯଦି ବନ୍ଧିଆ ହେଇଯାଏ ତାହେଲେ ଫସଲ ଆଉ ହେବ ନାହିଁ, ବୀଜ ମଧ୍ୟ କଅଁଳିବ ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ ମହି ହେବ ଜରାଗ୍ରସ୍ତ, ଆଉ ବିଂଶ ବେନି ନବ ସମୀର ସଂଯୋଗ, ବାସୁକି ଯେ ଅସ୍ତବ୍ୟସ୍ତ। ବିଂଶ କଲେ 20, ବିଂଶ ବେନି ଦୁଇଟା 20 ହେଲେ 2020, ଏବଂ ବିଂଶ ବେନି ନବ ସମୀର ସଂଯୋଗ, ସମୀର କଲେ ପବନ, ବୁଝିଲେ। ପ୍ରକୃତିରେ ଏଇଭଳି ଗୋଟେ ପରିବର୍ତ୍ତନ ହେବ, ପବନ ଜୋରେ ହେବ। ଅଚ୍ୟୁତାନନ୍ଦ ସେଇଥିପାଇଁ ମହାପୁରୁଷ ମାଳିକାରେ ଲେଖିଲେ। ଆଉ କ'ଣ କହିଲେ? କହିଲେ ଏଇ ସମୟରେ ନଦୀ ପୁଷ୍କରିଣୀ ଶୁଷ୍କ ହୋଇଯିବ, ନ ମିଳିବ ଜଳ ଅନ୍ନ,
ନ ମିଳିବ ଜଳ ଅନ୍ନ ହେ ସୁଜନେ, ନ ମିଳିବ ଜଳ ଅନ୍ନ।
ମତକାରୀ ପ୍ରାୟ ଦଳି ପକାଇବେ 56 କୋଟି ରମ୍ଭାବନ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମତକାରୀ କହିଲେ ପାଗଳ ହାତୀ, ଦଳି ପକାଇବେ 56 କୋଟି ରମ୍ଭାବନ। ରମ୍ଭା କଲେ କଦଳୀ, ହାତୀ ଯେମିତି କଦଳୀ ଗଛକୁ ମୋଡ଼ିକି ଭାଙ୍ଗିକି ଏ କରିଦିଏ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ସେଇଭଳି ଭାବରେ ପବନ ଏତିକି ପ୍ରବଳ ହେବ ଯେ ବିଂଶ ବେନି ନବ ସମୀର, ସମୀର କଲେ ପବନ, ପବନ ଏତିକି ପ୍ରବଳ ମାତ୍ରାରେ ହେବ ଯେ 56 କୋଟି ରମ୍ଭାବନକୁ ଯେମିତି କଦଳୀ ବଣକୁ ହାତୀ ଭାଙ୍ଗି ପକାଏ, ମତ୍ତକାରୀ ପାଗଳ ହାତୀ, ସେଇଭଳି ପବନ ଏତିକି ପ୍ରବଳ ହେବ, ଭାଙ୍ଗି ଭୁଙ୍ଗି ସବୁଯାକ ଭୂମିରେ ଶୋଇବ ବୃକ୍ଷଲତା। ଆଉ ସେଇ ସମୟରେ 10 ଦିନ ଥରେ ଆହାର କରିବେ ବରଫ ଶିଉଳି ଆଣି, ମାୟାବୀମାନଙ୍କ ମୁହଁ ବଡ଼ ଟାଣ, ନୁହେଁ ବୋଲୁଥିବେ ପୁଣି,
ମୁହେଁ ବୋଲୁଥିବେ ପୁଣି ହେ ସୁଜନେ, ମୁହେଁ ବୋଲୁଥିବେ ପୁଣି, ମୁହେଁ ବୋଲୁଥିବେ ପୁଣି ହେ ସୁଜନେ, ମୁହେଁ ବୋଲୁଥିବେ ପୁଣି।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ ଯେ 2024 ମସିହାରୁ 27 ମସିହା ଯାଏ ପୃଥିବୀର ଜଳବାୟୁ ଏଭଳି ପରିବର୍ତ୍ତନ ହେଇଯିବ ଯେ ଫସଲ ସମ୍ପୂର୍ଣ୍ଣ ହାନି ହେଇଯିବ।
ଚାଷୀ କୂଳ ମୁଣ୍ଡରେ ହାତ ଦେବେ, ଆଗକୁ ଖାଦ୍ୟ ସଙ୍କଟ, ଅନ୍ନ ସଙ୍କଟ ଦେଖାଦେବ। ଆଉ ଦେଖାଦେଲେ କ'ଣ ହେବ? 10 ଦିନ ଥରେ ଆହାର କରିବେ ବରଫ ଶିଉଳି ଆଣି। ଲୋକମାନେ ଏମିତି ଅନେକ ଜାଗାରେ, ଖାଲି ସବୁ ଜାଗାରେ ନୁହଁ, ଏମିତି ଅନେକ ଜାଗାରେ ଖାଦ୍ୟ ସଙ୍କଟ ଦେଖାଦେବ ଏଭଳି ଯେ ଲୋକେ ବରଫ ଶିଉଳି ମଧ୍ୟ ଆଣି ଖାଇବାକୁ କ'ଣ ଇଚ୍ଛା କରିବେ। ଆଉ ସେତେବେଳେ ମାୟାବୀମାନଙ୍କ ମୁହଁ ବଡ଼ ଟାଣ ନୁହେଁ ବୋଲୁଥିବେ। ପୁଣି ଏଇକିନା ଯେଉଁମାନେ ଶୁଣିବେ ଏ କଥାକୁ ସେମାନେ ମୁହଁ ମୋଡ଼ିବେ ନୁହେଁ, ତାଙ୍କର ମୁହଁ ବଡ଼ ଟାଣ, ନା ମ ଏମିତି କ'ଣ ହେବ, ଏମିତି କିଛି ବି ହେବନି, କାହିଁକି ବ୍ୟସ୍ତ ହେଉଛି? କହିବେ ନାଇଁ ନାଇଁ କିଛି ହେବ ନାହିଁ। ତେଣୁ ସେଇଥିପାଇଁ ମହାପୁରୁଷ କହିଲେ 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ, ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କରବାର ପୋଇ।
ହେତୁ କରବାର ପୋଇ ହେ ସୁଜନେ, ହେତୁ କରବାର ପୋଇ, ହେତୁ କରବାର ପୋଇ ହେ ସୁଜନେ, ହେତୁ କରବାର ପୋଇ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣଙ୍କୁ ଭୟଭୀତ କରିବା ପାଇଁ, ଡରିବା ପାଇଁ ଆମେ କହୁନାହୁଁ, ଇ ସତର୍କ କଥା, ସତର୍କ କରିବା ପାଇଁ କହୁଛୁ। ଆପଣ ସତର୍କ ହୁଅନ୍ତୁ, ସତର୍କ କରିଦେଉଛୁ ନାଇଁ, ସଚେତନ ହୁଅନ୍ତୁ। ତେଣୁ ମହାପୁରୁଷ କହିଲେ ଯେ 12 ହାତ ଦୀର୍ଘ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ। ଆଗକୁ ଆପଣ ଦେଖିବେ ଯେ ବରଫ ମାନ ପଡ଼ିବ, ବରଫ ଏଭଳି ପଡ଼ିବ ଯେ 12 ହାତ ଦୀର୍ଘ, 12 ହାତର ଦୀର୍ଘ, ମାଟି ଦେଖାଯିବ ନାହିଁ। ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ କର ବାର। ସବୁ ଜାଗାରେ ନୁହଁ, ଅନେକ ଜାଗାରେ 12 ହାତ ଦୀର୍ଘର ବରଫ ପଡ଼ିବ। ଏତେ ପଡ଼ିଲେ ସୁଦ୍ଧା ଏଭଳି କଥା ମାଳିକାରେ ଲେଖା ହେଲେ ମଧ୍ୟ ଅଚ୍ୟୁତାନନ୍ଦ କହିଲେ, ରାମରେ ମୁଁ ଏତେ ସତର୍କ କଲେ ସୁଦ୍ଧା ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ଦଣ୍ଡ ଦେବେ ଦଣ୍ଡଧାରୀ ହେ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ, ଦଣ୍ଡ ଦେବେ ଦଣ୍ଡ ଧାରୀ ହେ ସୁଜନେ, ଦଣ୍ଡ ଦେବେ ଦଣ୍ଡଧାରୀ।
ହେଲେ ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ଏତେ କଷଣ କଳିଯୁଗର ଲୋକମାନଙ୍କ ଉପରେ ପଡ଼ିଲେ ସୁଦ୍ଧା କଳିଯୁଗର ଲୋକମାନେ ଧର୍ମ ବାଟକୁ, ନୀତି ବାଟକୁ, ନ୍ୟାୟ ବାଟକୁ ଈଶ୍ୱର ସ୍ମରଣ କରିବେ ନାହିଁ, ପ୍ରଭୁ ନାମ ପାଟିରେ ଆସିବ ନାହିଁ। ଆଉ ନାନା କଲବଲ କପାଳେ ଫଳିବ, ଦଣ୍ଡ ଦେବେ ଦଣ୍ଡଧାରୀ। ନ ଚେତିଲେ ନାନା କଲବଲ କପାଳରେ ଫଳିବ, ଆଉ ଦଣ୍ଡ ଦେବେ ଦଣ୍ଡଧାରୀ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧିକି ସଜାଗ ହେଇ ପ୍ରଭୁ ନାମ ନବା।